ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲ୍ ବି ଥିବେ। ଆଉ ଆଜି କିନି ଆମେ ଆମର ପାଟଣାଗଡ଼ର ଜଗନ୍ନାଥ ମନ୍ଦିର ଦେଖମା, ଆଉ ତାର୍ ସାଙ୍ଗେ କିନି କେନ୍ତା ଲକ୍ଷବତୀ ଦଉଛନ୍ ଯେ ସେଟା ବି ଦେଖମା, ଆଉ ସେଥିର୍ଲାଗି କାଣା କାଣା ତୟାରୀ କରସନ୍ ଯେ ସେଟା ବି ଟିକେ ଦେଖମା। ଆଉ ଆଶା କରୁଛେ ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା।
ହଁ।
ଆଉ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ ଟିକେ କରବାର୍ ଲାଗି ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଆଉ ଇ ଦାଦା ଘରେ ଦଉଛନ୍ ଲକ୍ଷବତୀ। ଇଟା ଆମର ପାଟଣାଗଡ଼ ପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ମାନେ ଇ ଦାଦା ନାନୀ ଘରେ ଦୁଇ ଲୋକ ଦଉଛନ୍ ଇଥର ଲକ୍ଷବତୀ। ଚାଲୁନ୍ ଦେଖମା ଇହାଦେ ଲକ୍ଷବତୀ।
ଭିଡ଼ିଓ ବନି ତ ଦେଖବା ନା ପଛେ ବୋଲଛେ।
ହଁ।
ଠିକ ଅଛି।
ହଁ, ଥରେ ହେଲେ ହେଇଗଲା ଯେ।
ତେଲ ଖସେଇ ତେଲ ଉପରେ ଠିକ ଅଛି। ନି ମାଖ, ନି ମାଖ, ନି ମାଖ।
ନି ଛୁଇ।
ମାଖ ନାଇଁ, ନି ମାଖ। ଛିଅ ନି ଆଲୁ। ଛିଅ ନି ଆଲୁ।
ଆଉ ଛୁଆ ନାଇଁ।
बोलो लक्षावती की जगन्नाथ स्वामी की बलदेव स्वामी की सुभद्रा मैया की सुदर्शन ठाकुर की बोलो विश्वनाथ देव की शिव शंभु कैलाशपति की कुशेश्वरी देवी की पाटनागढ़ सर्वदेवा देवी की चार धाम की चार अखड़ा की चार संप्रदाय की अपने अपने गुरु महाराज की बोलो प्रेम से राधे राधे।
जय। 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 जय।
ମୁଡ଼ିଆ ଗୋଟେ ମାରିଦିଅ, ଲକ୍ଷ୍ୟ ଆଳତି ପାଇଛୁ ବୋଲି।
ଆଉ ଇ ଲକ୍ଷ୍ୟ ଆଳତି କିନି ମାନେ ପଞ୍ଚୁକ ଭିତରେ ପ୍ରାୟ ଦେସନ୍। ଆଉ ବାକି ଅମାବାସ୍ୟା ପରେ, ମାନେ ଦିଆଲି ଅମାବାସ୍ୟା ପରେ ଯେଭେ ଦେଲେ ଚଲ୍ସି। ବାକି ପ୍ରାୟ ଲୋକ୍ ପଞ୍ଚୁକ ଭିତରେ ହିଁ ଦେସନ୍। ଆଉ ଇଟା ଆମର୍ ପାଟଣାଗଡ଼ର ଜଗନ୍ନାଥ ମନ୍ଦିର। ଦେଖୁନ୍ କେତେ ପୁରା ମହାପ୍ରଭୁଙ୍କୁ ଦେଖିଦେଲେ ତ ପୁରା ଖୁସି ଲାଗିଯାଏସି। ଲକ୍ଷବତୀ କିନି ଏନ୍ତା ହାଣି ମାନକେ ଦେସନ୍, ନାହେଲେ ହେତ୍କି ବତୀ କେନୁ ଧରବା? ଏନ୍ତା ଛୋଟ ଛୋଟ ବତୀ ଧରଲେ କିନି ଗୁଟେ ହାଣିରେ ବି ହେଇଯାଏସି। ବାକି ଇ।
ନାନୀ ଘରର ବତି କିନି ଅଧା ଏନ୍ତା ଛୋଟ ହେଇଛେ ଆଉ ଅଧା ବଡ଼ ହେଇଯାଇଛେ ବେଲେ ଯୁଡ଼େ ହାଣ୍ଡି ଲାଗ୍ସି।
ସେ ଛୋଟ ଛୁଆ
ଆଉ ଘି ତ ପ୍ରାୟ 5-6 କେଜି ଲାଗ୍ସି।
10 କେଜିରେ ଇନ ଅଛି କେଁ?
ଆଉ ବତି
ବେଲେ ଏଇଟା ତ ପୁରା 4 କେଜି, 4.5 କେଜି ହେବା, ଟିକେ ହେଇଥିଲେ 5 କେଜି ହେଇଥିତା।
ବତି ଉପରେ ନିର୍ଭର କରେ ତ।
ଏଇଟା
ଆଉ
ହେଲେ ଦେବ ପଛେ ନି ସେ କେ।
ଆର୍ 2 କେଜି ଅଛି।
ଆପଣମାନଙ୍କୁ ଆଉ ଏନ୍ତା କରି ନି ଦେଲେ କିନି ହେତ୍କି ବତି କେନୁ ବତି ହେବା?
ନାଇଁ, ଆଗଲେ 1 କେଜି।
ଆଉ ଘିଅଟା ଗରମ ଥିଲେ କିନି ତାର୍ ମାନେ ଏନ୍ତା ଛାନି ଛାନି ଦେଇକରି, ମାନେ ଘି ପୁରା କୁହୁଲି ଯାଉଥିବା। ଆଉ ଏନ୍ତା ଛାନି ଛାନି କରି ହାଣ୍ଡି ଭିତରେ ଦେଇତେଲ୍ ଯାଏସନ୍, ନାହେଲେ ଘି ଭଲ୍ କରି ନି ଲାଗେ। ଆଉ ବେଶୀ ତେଲ୍ ବି ଏନ୍ତା କରି ଦେଲେ ନି ପିଏ। ଏନ୍ତା ଛାନି ଦେଲେ ଯାହା ଏକ୍ସଟ୍ରା ତେଲ୍ ସବୁ କିନି ରହିଯାଏସି। ମାନେ କମ୍ ହେଲେ ତ ଅଲଗା କଥା, ଏଇଟା ବେଶୀ ଟିକେ ବେଲେ ଏନ୍ତା ପ୍ରୋସେସ୍ରେ ହିଁ ଦେସନ୍, ମାନେ ବତି ଭିଜାସନ୍ ବୋଲୁନ୍ ତ। ଆଉ ହାଣ୍ଡିରେ ଦେଇ ଅଧା ବତି ଦେଇତେଲ୍ ଯିବେ, ତାପରେ କର୍ପୂର ଟିକେ ଦେଇତେଲ୍ ଯିବେ, ଫେର୍ ଅଧା ବତି ଦେଇକରି ଫେର୍ ହେନ୍ତା ଲେୟାର୍ ଲେୟାର୍ କରି କର୍ପୂର ବି ଦେସନ୍। ଏଟା ଦେଖୁନ୍, ଏନ୍ତା ଫେଲେ ଫେଲେ ଟିକେ ଦେଇକରି ତାର୍ ମାନେ ତାର୍ପରେ ଏନ୍ତା କର୍ପୂର ଗୁଟେ ଲେୟାର୍ ଦେଇଦେବେ ଆଉ ଫେର୍ ବତି ଦେଇଦେବେ। ଏଇଟା କିନି କର୍ପୂର ଦଉଛନ୍, କର୍ପୂରକେ ଚୁରି ଦେଇକରି କର୍ପୂର ଆଳତି ତାର୍ ମାନେ ଆଉ ଭଲ୍ କରି ଜଲସି ବି, ହେଥିର୍ଲାଗି କର୍ପୂର ଦେଇଦେସନ୍।
ଆର ନାମି ଦୁଇ ଡବା କର୍ପୂର।
ତେଲ୍ ଯାଉଛନ୍, ମାନେ ପକା ତେଲ୍ ଯାଉଛନ୍ ଆଉ ସେ ଛାନ୍ ତେଲ୍ ଯାଉଛନ୍।
ଲକ୍ଷବତୀ ଇନ ଅଛି
ଏଇଟା ମୋର୍ ସାନମା। ଏଇଟା ତାପରେ ଲାଷ୍ଟରେ ଭୁଗାରେ ତାର୍ ମାନେ ରଖିଦେଲେ ତେଲ୍ ଭଲ୍ କରି ତାର୍ ମାନେ ଛାନି ହେଇକରି ଭଲ୍ ହେବା ବୋଇଲେ ଆଉ କିନି ଲାଷ୍ଟ ଏଇଟା ଭୁଗା ଗୁଟେ ରଖିକରି ବି ଛାନି ଦଉଛନ୍। ଏତ୍କିରେ ହାତେ ଛାନି ପାରଲେ ତ ହେଲା।
ଘି ନି ଥିରବା।
ମୋର୍ ସାନମା ସାଙ୍ଗେ ସେ ନାନୀ ଦୁଇ ଲୋକ ମିଶିକରି କରୁଛନ୍।
ହଏ।
ଫେର୍ ଏଇଟା ଦେଖୁନ୍, ଆଉ ଗୁଟେ ଲେୟାର୍ ଦଉଛନ୍ କର୍ପୂର। ଅତି ବେଶୀ ନାଇଁ, ମାନେ ହାଣ୍ଡିରେ ତିନି ଚାରି ଥର, ତିନି ଥର ଖଣ୍ଡେ ଦେସନ୍।
କର୍ପୂର ମହାପ୍ରଭୁ ବତି ଜଲସି।
କର୍ପୂର ବୋଲୁନ୍ ତ।
ବୁଝିଲୁ?
ହଁ, ଜାଣିଲି ନା, ଜାଣିଲି ନା।
ହଏ।
ଇଟା କିନି ହାଣ୍ଡି ବତି ହେଲାନ, ଆଉ ଫେର୍ ଇଟା ଘି ଦେଇକରି ଫେର୍ ତାର୍ ମାନେ ବାକି ଯେତ୍କି ବତି ଅଛେ ସେଟା ଆଉ ଗୁଟେ ଛୋଟ୍ ହାଣ୍ଡିରେ ଫେର୍ ରଖ୍ବେ ଆଉ କରବେ। ଦେଖୁନ୍, ଟିକେ ବତିଟା ବଡ଼୍ ସାଇଜ୍ ହେଇଗଲା ବୋଲିକିରି ତାର୍ ମାନେ ଦୁଇ ହାଣ୍ଡି ହେଲା, ମାନେ ଗୁଟେ ବଡ଼୍ ହାଣ୍ଡି ଆଉ ଗୁଟେ ଛୋଟ୍ ହାଣ୍ଡି ବୋଲୁନ୍ ତ।
ହେବା ଯେ, ହେଇଯିବା ଏଟା।
5 କେଜି ଅଧେ ହେଲାନ।
ଆର୍ ରଖିଛୁ ତାହେଲେ ଘରେ? ନାଇଁ। କେତେ ପଡୁଛି ଯେ କି ଜାନେ, ଜହ ପଡୁଥିବ।
ସାନମାର ହାତ ରଗଡୁଛି। ଦେଖ ର, ଆର୍ ବାଲ ବୁଲା ଅଛି।
ମୁଇଁ ଦେଖମି।
ସହଜ ହେଇଗଲାନ ରେ। ଖାଲି ବୁହି ନେବୁ ନ ପୁତା, ହେଁ? ଫଟା?
ତମେ ନି ମର ମାମା, ଜିଥବ।
ନି ମରେ, ମରି ଯିମି ରେ ବାବୁ।
ଇତି ଆନି ନିଥିରେ ନବେ ଲାଗୁଛେ।
ନି ନିଥିରେ ଦେ।
ଚେପେ ଦେଇଛେ, ଇତି ଦେମି।
ଦେ।
ବୁଢ଼ା ଗୁଟେ ହେଇଗଲେ।
କଣ ଗୁଟେ ବାହାର କରିଥା, ନି ଧରୁ ପୁତା। ନି ଧରେ
ନି ଧରେ, ସରଲା।
ଯେନ୍ତା ମୋର୍ ଦାଦା ହେନ୍ତା ମରିଗଲେ।
ଏଠି ଆର୍ ଥରେ କଟାବା ଲେବା।
କାଁ ବୋଲଛେ ମାମା, ସୁଶାନ୍ତ ମା, ଶୁନ।
ଯେନ୍ତା ମୋର୍ ମାମା ତୁଇ ଭଲ୍ ରହବୁ, ତୁଇ ଭଲ୍ ରହବୁ ଆର୍ ବୁଢ଼ା ନି ମରବୁ, ହେନ୍ତା ବୋଲିଛି।
ବୁଢ଼ା ନି ହେବୁ, ଭଲ୍ ଭଲ୍।
ଆଉ ଇଟା କିନି ଆମର୍ ବାବୁ ତାର୍ ମାମାର ହାତ ରଗଡ଼ି ଦଉଥିଲା।
ତୁଇ କେଭେ ବୁଢ଼ା ନି
ମୋର୍ ମାମାର ହାତ ଦୁଖଉଥିବା ବୋଲୁଥିଲା। ଆରୁ ମାମା ଆମର୍, ଆନ ତମର୍ ହାତ ଟିକେ ରଗଡ଼ି ଦେମି ଆଉ ବଏଲା, ଆରୁ ଏଟା ହାତ ରଗଡ଼ି ଦଉଛି।
ଏଟା ଦେଖ। ମୁଇଁ ଯିମି ନ, ବାହାରେ ଯେନ୍ତା ବି ହୋ, ହଁ ବୋଇଲେ ସାନମା। ବାହାରେ।
ହେଟା ଆର୍ ଗୁଟେ ନି ପାଇଲି ଯେ ମୋର୍ ମୁହଁ ଶୁଖି ଯାଇଥିଲା ନ ରେ।
ଫେର୍ କେନ୍ତା ହେଲା?
ଇଏ ବାସି ସବୁ।
ଖିଚଡ଼ିଟା କାଣା କାଣା ଏଇଟା ଦେଇଛ?
ମୁଗ ଡାଲି, ଚିନି, ପାତଲଘଟା, ନୁନ୍, ହଳଦୀ, ଖଟା ଲାଗି ପାତଲଘଟା।
ବୋଲ।
ଏଇଟା ବ୍ରାହ୍ମଣ ମାନକେ ଦେବାର୍ ଲାଗି। ଆର୍ ହେଟା ଭୋଗ ଭୁଗା ସବୁ ସେ ମାନେ ବ୍ରାହ୍ମଣ ମାନକେ ଦେବାର୍ ଲାଗି।
ଆଉ ମିଠା ପେଡ଼ା ନି ଆନବା।
ହଁ, ଦେମୁ ବୋଲ।
ଦୁଇ ବ୍ରାହ୍ମଣଙ୍କର ଲାଗି ଦୁଇ ଖଣ୍ଡ ଧୋତି ଗାମଛା, ମହାପ୍ରଭୁଙ୍କର ଲାଗି ଗାମଛା, ସୁଭଦ୍ରା ମାଙ୍କର ଲାଗି ଶାଢ଼ୀ, ଆଉ ପାଟଣେଶ୍ୱରୀ ମାଙ୍କର ଲାଗି ଶାଢ଼ୀ ଖଣ୍ଡେ, ଶିବ ମହାପ୍ରଭୁଙ୍କର ଲାଗି କପଡ଼ା ଖଣ୍ଡେ, ଏନ୍ତା କରିକରି ଦେସନ୍।
ହଁ, ପାଟଣେଶ୍ୱରୀ ଯେମିତି ବି ହଉ, ସେ ଦେବୀଙ୍କ ଲାଲ ଶାଢ଼ୀ ବୋଲ। ହଁ, ବେଲେ ସେ ଇନ ଅଛି, ଯା।
ଭିଡିଓ ବନି ତ ଦେଖମା ନ ପଛେ ବୋଲଛେ।
ହଁ।
ଠିକ ଅଛି।
ହଁ, ଥରେ ହେଲେ ହେଇଗଲା ଯେ।
ତେଲ ଖୁସି ତେଲ ଉପରେ ଅଛି ନିମା ଖ, ନିମା ଖ, ନିମା ଖ।
ନି, ଛୁଇ
ମାଖ ନାଇଁ, ନିମା ଛିଅ ନି ଆରୁ ଛିଅ ନି ଆରୁ।
ଆଉ ଛୁଆ ନାଇଁ।
बोलो लक्षावती की जगन्नाथ स्वामी की बलदेव स्वामी की सुभद्रा मैया की सुदर्शन ठाकुर की बोलो विश्वनाथ देव की शिव शंभु कैलाशपति की कुशेश्वरी देवी की ପାଟଣାଗଡ଼ ସର୍ବଦେବା ଦେବୀ की चार धाम की चार अखड़ा की चार संप्रदाय की अपने अपने गुरु महाराज की बोलो प्रेम से राधे राधे।
ଜୟ। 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 ଜୟ।
ମୁଡ଼ିଆ ଗୋଟେ ମାରିଦିଅ, ଲକ୍ଷ୍ୟ ଆଳତି ପାଇଛୁ ବୋଲି।
ଆଉ ଇ ଲକ୍ଷ ଆଳତି କିନି ନି ମାଖନ୍, ଏଟାକେ ଖାଲି ଜୁହାର କରିଦେସନ୍ ଆମେ ପାଇଲୁ ବୋଲିକରି।
ନୂଆ ଜିନିଷ ହଁ, କାଲି ତୁଇ ତ ପାଟଣାଗଡ଼ ଯାଇଥିଲୁ ବୋଇଲୁ ସକାଳୁ।
ହାଣି ନୁରି ଯାଇଥିଲି।
ଇଏ ବି ଦେବେ।
କାଲି ଯାବାର ଅଛି କି ନାଇଁ ଚତୁର୍ଦ୍ଦଶୀ।
ଓହୋ।
ହାଣି ନେଇ ପାଇଲି, କୋଲପଡ଼ାକେ ଯାଅ ବୋଇଲେ କୋଲପଡ଼ାକେ ଯିବି କାଁ ବୋଲୁଛି।
ଶୁଣ ତ, କୋଲପଡ଼ା ଗଲେ ଏ ଛୋଟ ଛୋଟ ସାଇଜ ଅଛି ଦେଖ, ଆମେ କାଲି ହେନୁ ଗୁଟେ ଆଣିଲୁ।
ଓ, ହେନୁ ଗୁଟେ ଆଣିଲ?
ହଇ।
ବଡ଼ଟା ନି ମିଳିଲା?
ନାଇଁ, ବଡ଼ଟା ନି ମିଲବା।
ତ ହେଥିରେ ଯୁଡ଼େ ହେବା? ଯୁଡ଼େ ଆଣିଲେ?
ହଁ, ହେଥିରେ ଯୁଡ଼େ କରା।
ନାଇଁ, ଏଇଟା ଗୋଟେ ବଡ଼ ନି ଅଛି କେଁ?
ହେଥିଲାଗି ଯୁଡ଼େ, ହେଟା ନି ଧରଲା, ହେଟା ନି। ଆରେ,
ସେଟା ଆମରଟା ଏଡ଼ିକି କିଟା ବୋଲ ତ।
ଗୋଡ଼ ଧୋଇଲେ ଯଦି ଦେବ।
ଆରୁ
ଗୋଡ଼ ଧୋଇବ, ଧୋଇବ ମନ୍ଦ।
ଗୋଡ଼ ଧୋଇବୁ। ହଁ। ଏଇଟା ଗୋଡ଼ ଧୋଇବା ଆରେଞ୍ଜ କର, କାଲି ଆଣୁ ଚୁନାକେ କହିଛୁ।
ହଁ।
ତ।
ଇନ ଅଛ ନାନୀ, ବଢ଼ିଆ ସବୁ ଦେଖିବ। ଶିବ ମନ୍ଦିର ଟିକେ ଯାଏସି ନାନୀ।
କେତେ
ଭଲ୍ ଅଛନ୍? ସମସ୍ତେ ଭଲ୍ ଅଛନ୍। ବୁଲି ବୁଲା ଯିବ? ଇ ମୋବାଇଲ ଦେଇଦିଅ ଦୁଇଟା।
ଯେନ୍ ଯେନ୍ଟା ଅଛି ପଚାର।
ଲକ୍ଷ ଆଳତି ଦେବାରଟା ସରିଲା, ବ୍ରାହ୍ମଣମାନକେ ବି ଗୋଡ଼ ଧୋଇ କରି ଦାନ ଦକ୍ଷିଣା ଦେବାରଟା ବି ସରିଗଲାନ। ଇହାଦେ କିନି ତାପରେ ବ୍ରାହ୍ମଣମାନକେ ମାନେ ମହାପ୍ରଭୁଙ୍କୁ ଭୋଗ ଲଗେଇ ଦେଇକରି ବ୍ରାହ୍ମଣମାନକେ ଟିକେ ଅନ୍ନ ଭୋଗ ଦେଇଦେଲେ, ତାପରେ ସରିଲା। ଆଉ ଏନ୍ତା କରି ଆମର୍ ପାଟଣାଗଡ଼େ ଲକ୍ଷ ଆଳତି ଦେସନ୍। ଆଉ ଆଜିର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଆଉ ଯଦି ଭଲ୍ ଲାଗଲେ ଲାଇକ୍ଟେ କରବା ଲାଗି ନି ଭୁଲବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଜି ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ ରହୁଛେ, ନମସ୍କାର।